ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରର ବିଭିନ୍ନ ସାହିରେ ମାଳ ମାଳ ବୁଲା କୁକୁରଙ୍କ ଆତଙ୍କ ଦେଖି ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏତେ ସଂଖ୍ୟାରେ ବୁଲା କୁକୁର କେଉଁଠାରୁ ଆସୁଛନ୍ତି ତାହା ଜଣାପଡ଼ୁନାହିଁ। ସହରର ପୂର୍ବରୁ ଥିବା କୁକୁର ଏବଂ ବର୍ତ୍ତମାନ ବୁଲା କୁକୁରଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। କୁକୁର ପଲ ସଂଘବଦ୍ଧ ଭାବରେ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ନୂଆ ବସ୍ଷ୍ଟାଣ୍ଡ ନିକଟରେ କୁକୁରଗୁଡ଼ିକ ଦଳ ଦଳ ହୋଇ ବୁଲୁଛନ୍ତି। ପ୍ୟାଲେସ୍ ଛକ ରାଜଦଣ୍ଡ ଉପରେ ରାସ୍ତାରେ ଯାଉଥିବା ସାଇକେଲ ବାଇକ୍ ଆରୋହୀଙ୍କୁ କୁକୁର ପଲ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି। ବଜାର ଛକ, ବଡ଼ ବ୍ରାହ୍ମଣ ଛକ, ପୋଲିସ ଷ୍ଟେସନ ଛକ, ମେଡିକାଲ ଛକ, ଜଟାମସାହି ଛକ, ରେଳ ଷ୍ଟେସନ ଛକ, ରାଜାମହଲ ଆଦି ସ୍ଥାନମାନଙ୍କରେ ବୁଲା କୁକୁର ଦଳ ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି। ଲୋକେ ଜୀବନ ବିକଳରେ ଦୌଡ଼ୁଛନ୍ତି। ପିଲା, ଗାଈ ଗୋରୁ, ଅନ୍ୟ ପଶୁପକ୍ଷୀ କୁକୁର କାମୁଡ଼ାରେ ଆହତ ହୋଇ ଶୋଇଛନ୍ତି। ଫଳରେ ଜନଜାତିଙ୍କ ବ୍ୟାପକ ଆଶଙ୍କା ପ୍ରକାଶ ପାଇଛି। ବୁଲା କୁକୁର ଉପଦ୍ରବ ରୋକିବାକୁ ପ୍ରଶାସନିକ ସ୍ତରରେ ଉଦ୍ୟମ କାହିଁକି କରାଯାଉନାହିଁ? କୁକୁରଗୁଡ଼ିକ ବନ୍ଧ୍ୟାକରଣ କିମ୍ବା ଭ୍ୟାକ୍ସିନ୍ ଦିଆଯାଉନାହିଁ କାହିଁକି? ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବୁଲା କୁକୁର ପ୍ରାଦୁର୍ଭାବ ବିଷୟରେ ମୁଁ ଅବଗତ ଅଛି। ବିଭିନ୍ନ ଜାଗାରେ ମୋର ବି ଅଭିଜ୍ଞତା ରହିଛି। ବହୁତ ଅସୁବିଧା ହେଇ ଜନସାଧାରଣ ଭୋଗୁଛନ୍ତି। ଜନସାଧାରଣରେ ଆମେ ସରକାରୀ କର୍ମଚାରୀ ବା ସରକାରୀ ସଂସ୍ଥା ବି ରହିଛି, ସମସ୍ତେ ଅସୁବିଧା ଭୋଗ କରୁଛନ୍ତି। କିନ୍ତୁ ତାର ଗୋଟେ ବଡ଼ ଧରଣର ପ୍ରୋଗ୍ରାମ କରିବାକୁ ପଡ଼ିବ। ABC programme ବୋଲି ଅଛି, ତାକୁ ବି ଆମେ କାର୍ଯ୍ୟକାରୀ କରିବା ପାଇଁ ଚିନ୍ତା କରୁଛୁ। ଆଉ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ସହିତ ଆମେ ଲିଆସନିଂ କରୁଛୁ। ନେକ୍ସଟ ଆମର ଯେତେବେଳେ କାଉନସିଲ୍ ମିଟିଂ ହେବ, ଏ ବିଷୟରେ ଆମେ ଉତ୍ଥାପନ କରିବୁ। ଚେୟାରମ୍ୟାନ୍ ମହୋଦୟା ବି ଏ ବିଷୟରେ ମୋତେ କିଛି କହୁଥିଲେ, ସେ ବିଷୟରେ ଆମେ ପଦକ୍ଷେପ ଆଗକୁ ନେବୁ।
ସାର୍।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାଇଁ ଅବଧି ଟିଭି।